ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଅନୁଗୁଳ ଜିଲ୍ଲା ତରଫରୁ ଅଫିସିଆଲ ନୋଟିଫିକେସନ୍ ଆସିଛି ମେ 9, 2025ରେ। ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହୁଛି, କୌଣସି ପ୍ରକାର ଏକ୍ଜାମ୍ ରହିବନି, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। କେମିତି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ଏଲିଜିବିଲିଟି କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ ଦରକାର, ସେସବୁ ଆମେ ଡିଟେଲରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କିଛି ବି ଅପଡ଼େଟ୍ ଆସିଲେ ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତ ଅଫିସିଆଲ ନୋଟିଫିକେସନ୍ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋପୀନାଥପୁର, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ରହିଛି। ନେକ୍ସଟ, ଅନ୍ୟ ଜିଲ୍ଲାଗୁଡ଼ିକରୁ, ଓଡ଼ିଶାର କୌଣସି ବି ଜିଲ୍ଲାରୁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, କିନ୍ତୁ ଜବ୍ ଲୋକେସନଟା ଅନୁଗୁଳ ଜିଲ୍ଲାରେ ହିଁ ରହିବ। କେମିତି କ'ଣ ଆପ୍ଲାଏ କରିବେ, ଆପ୍ଲାଏର ଏଇଠି ପୁରା ଡିଟେଲ୍ସ ଦିଆଯାଇଛି, କେଉଁ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏବଂ ଲାଷ୍ଟ ଡେଟ୍ ରହିଛି ଜୁନ୍ 6, 2025 ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଯାଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପହଞ୍ଚିଯିବ। ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆପ୍ଲିକେସନ୍। କେବେଠାରୁ? ମେ 9, 2025ରୁ। ଲାଷ୍ଟ ଡେଟ୍ ରହିଛି ଜୁନ୍ 9, 2025। ଏଇଠି ଆପଣଙ୍କର ଆଡ୍ରେସ୍ ଦିଆଯାଇଛି, ଯେଉଁଟାକି ଅନୁଗୁଳ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି, ଗୋପୀନାଥପୁରରେ ଆସୁଛି, ସମସ୍ତେ ଜାଣିଥିବେ। ତ ଏ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବାର ଅଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି ଜୁନ୍ 9, 2025 ଏବଂ ଇଣ୍ଟରଭ୍ୟୁ ରହୁଛି ଜୁନ୍ 10, 2025। ମାନେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ? ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଜୁନ୍ 9 ତାରିଖ ପୂର୍ବରୁ ଏବଂ 10 ତାରିଖ ଦିନ ଆପଣଙ୍କୁ ଯିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ଏ ଯେଉଁ ଲାଷ୍ଟ ଆପ୍ଲିକେସନ୍ ଫର୍ମଟା ଦେଖୁଛନ୍ତି, ଆପ୍ଲାଏ କରିବା ଟାଇମ୍ରେ ଆର ପ୍ରିଣ୍ଟ ବାହାର କରିକି ଆକୁ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଯାହା ବି ଡକୁମେଣ୍ଟସ୍ କୁହାଯାଇଛି, ସେସବୁ ଡକୁମେଣ୍ଟସର ସେଲ୍ଫ ଆଟେଷ୍ଟେଡ୍, ମାନେ ଜେରକ୍ସ ବାହାର କରିକି ଗୋଟେ ଗୋଟେ ସିଗ୍ନେଚର୍ କରିଦେବେ, ଆ ସହିତ ଆଟାଚ୍ କରିବେ। ଆଟାଚ୍ କରିକି ଏଇଠି ଯେଉଁ ଆଡ୍ରେସ୍ ଦିଆଗଲା ଅନୁଗୁଳ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ନେକ୍ସଟ, ପଠାଇ ସାରିବା ପରେ ଜୁନ୍ 10 ତାରିଖ ଦିନ ସକାଳ 8ଟା ପୂର୍ବରୁ ଆପଣଙ୍କୁ ଯାଇକି ଏ ଆଡ୍ରେସ୍ରେ, ମାନେ ସେମ୍ ଆଡ୍ରେସ୍ରେ ପହଞ୍ଚିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି? ଫର୍ଷ୍ଟ ହେଲା art teacher, music teacher and PET, ଏ ତିନୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ପର୍ ମନ୍ଥ ସାଲେରୀ 20,000 ଟଙ୍କା ଦିଆଯିବ, ପ୍ରତି ମାସ 20,000 ରହୁଛି ତିନୋଟି ଯାକ ପୋଷ୍ଟ ପାଇଁ। ଯଦି ଆର୍ଟ ଟିଚର୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବେ, ଫାଇନ୍ ଆର୍ଟ୍ସରେ ହେଇଯାଉ କିମ୍ବା ଭିଜୁଆଲ୍ ଆର୍ଟ୍ସରେ, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ଯଦି ମ୍ୟୁଜିକ୍ ଟିଚର୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀଟା ଆପଣ କୌଣସି ବି music from a recognized university କିମ୍ବା ତା'ର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମାନେ ମ୍ୟୁଜିକ୍ରେ ବ୍ୟାଚଲର ଡିଗ୍ରୀଟା କରିଛନ୍ତି, ନହେଲେ ତା'ର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। କୌଣସି ପ୍ରକାର ବି.ଏଡ଼୍ କୋର୍ସ ଏଇଠି ଆପଣଙ୍କର ଦରକାର ନାହିଁ ଏସବୁ ପୋଷ୍ଟ ପାଇଁ। ନେକ୍ସଟ ଆସିଲା ପିଇଟି ପୋଷ୍ଟ ପାଇଁ। ପିଇଟି ପୋଷ୍ଟ ପାଇଁ ଆପଣ ଡିଗ୍ରୀ ନହେଲେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ ଯଦି କରିଛନ୍ତି ଫିଜିକାଲ୍ ଏଜୁକେସନରେ, ଯେଉଁଟାକି ହେଉଛି ବିପିଇଡ଼ି କିମ୍ବା ଏମ୍ପିଇଡ଼ି, ଏ ଦୁଇଟା ଭିତରୁ କୌଣସି ବି କୋର୍ସ ଆପଣ କରିଛନ୍ତି ଯେଉଁଟାକି ପ୍ରେସକ୍ରାଇବ୍ ବାଇ NCTE ଥିବା ଦରକାର, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Both male and female eligible ରହୁଛନ୍ତି ଆପ୍ଲାଏ କରିବା ପାଇଁ। ପର୍ ମନ୍ଥ ସାଲେରୀ ଆପଣଙ୍କର 20,000 ହିଁ ରହିବ ଏବଂ ତା ସହିତ କୌଣସି ପ୍ରକାରର ଟ୍ରାଭେଲିଂ ଆଲାଉନ୍ସ କିମ୍ବା ଡିଅରନେସ୍ ଆଲାଉନ୍ସ ଏଇଠି ଦିଆଯାଏ ନାହିଁ। ତ ଏତିକି କ୍ଲିୟର ରହିବେ, ସାଲେରୀ ଆପଣଙ୍କର ଫିକ୍ସ ରହୁଛି 20,000। ଏଇଟା ରହିଲା ଅଫିସିଆଲ ୱେବସାଇଟ୍ ଅନୁଗୁଳ ଜିଲ୍ଲାର। ଆପଣ ww.angul.odisha.gov.in search କରିବେ, ଗୁଗଲରେ ଆସିଯିବ। ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ କହିଦେବି ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେବି। ସେ ଲିଙ୍କରୁ ଯାଇକି ଆପଣ ଡାଇରେକ୍ଟ ସେଠୁ ଆପ୍ଲିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରିକି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି କ'ଣ ଦିଆଯାଇଛି ଦେଖନ୍ତୁ, reporting time 8 AM, date 10/6/2025. No candidate will be permitted to enter the venue after the reporting time. ଏ ଯେଉଁ ରିପୋର୍ଟିଂ ଟାଇମ୍ଟା ଦିଆଯାଇଛି ସକାଳ 8ଟା, ଏଇ ସକାଳ 8ଟା ପୂର୍ବରୁ ହିଁ ଯାଇକି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ଯଦି ଲେଟ୍ କରୁଛନ୍ତି, ତାହେଲେ ଏଣ୍ଟ୍ରି କରାଯିବ ନାହିଁ, ସେଇଟା ଦିଆଯାଇଛି। ଆଉ ବାକି ଯାହା ବି ଜେନେରାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେସବୁ ଆପଣ ନିଜେ ଏଇଠୁ ପିଡିଏଫ୍ ଡାଉନଲୋଡ଼ କରିକି ପଢ଼ିପାରିବେ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଏଇ ଫର୍ମର ପ୍ରିଣ୍ଟ ବାହାର କରିବାର ଅଛି। ଯାହା ବି ପଚାରି ଯାଇଛି, ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ନିଜର ନାଁ, address, contact number, valid mobile number ଆଉ ଇମେଲ୍ ଆଇଡି ଦେବେ, ଯାହାଦ୍ୱାରା କି ସେମାନେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। କାହିଁକି ନା କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଛି। ତ ଭ୍ୟାଲିଡ୍ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଇଡ଼ିଟା ଦେବେ। Date of birth, gender, category, ନିଜର recent colour passport size photograph, educational qualification details. Next, ଯଦି କିଛି ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ଡିଟେଲ୍ସ ଦେଇପାରିବେ। ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ବି ଠିକ୍ ଅଛି, ଏକ୍ସପିରିଏନ୍ସ କିଛି ମଗାଯାଇ ନାହିଁ, ଏଇଟା ଆପଣ ଏମିତି ବ୍ଲାଙ୍କ ଛାଡ଼ିପାରିବେ। ତାପରେ ରହିଲା ଲାଷ୍ଟରେ ପ୍ଲେସ୍, ନେମ୍, ସିଗ୍ନେଚର୍। ଏତିକି କରିକି ଏ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ କରିନେବେ।
ନେକ୍ସଟ ଆଉ ଟିକେ ତଳକୁ ଆସିବା ପରେ ଏଇଠି ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ମିଳିଯିବ। ଏଲିଜିବିଲିଟି କ'ଣ ଦରକାର, ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 65 ବର୍ଷ। ଯଦି 18 ବର୍ଷରୁ 65 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ କ'ଣ ଦିଆଯାଇଛି ଏଠି? ଟାଇମ୍ ପିରିୟଡ଼ଟା ଆପଣଙ୍କର ସେମିତି କିଛି ମେନସନ୍ କରାଯାଇ ନାହିଁ। ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି, କେତେ ବର୍ଷ ପାଇଁ ରହିବ ସେଇଟା କିଛି ବି ମେନସନ୍ କରାଯାଇ ନାହିଁ। ପ୍ରତିବର୍ଷ ଏଇଟା ରିନ୍ୟୁ ହେଇଥାଉଛି। ଲାଷ୍ଟରେ ଆସିଲା ଏଇଠି ଆପଣଙ୍କର ଡକୁମେଣ୍ଟ ଡିଟେଲ୍, କେଉଁ କେଉଁ ଡକୁମେଣ୍ଟର ଜେରକ୍ସ କପି ଆଟାଚ୍ କରିକି ପଠାଇବେ। ଫାର୍ଷ୍ଟ ତ ହେଇଗଲା ଯେତିକି ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, 10th, +2, graduation, ଯାହା ବି କ୍ୱାଲିଫିକେସନ୍ ରହିଛି, ସେସବୁର ମାର୍କସିଟ୍ ର ଜେରକ୍ସ କପି, ମାନେ ଯେତିକି ବି ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ସେସବୁର ଜେରକ୍ସ କପି। ତା ସହିତ ନିଜର ପ୍ରୁଫ୍ ଗୋଟେ ଦେବେ, ID proof, Aadhaar card, PAN card, voter ID card କିଛି ବି ଦେଇପାରିବେ। ଯଦି ST, SC, OBC ଏଇସବୁ କ୍ୟାଟେଗୋରୀରୁ ଆପ୍ଲାଏ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଯଦି କିଛି ବି ଜବ୍ ଆଗରୁ କରୁଥିଲେ ରିଟାୟାରମେଣ୍ଟର ପ୍ରୁଫ୍ ଦେଇପାରିବେ, ନହେଲେ ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସର ପ୍ରୁଫ୍ ମଧ୍ୟ ଦେଇପାରିବେ। ତାପରେ ଏଇଠି କେତେଟା ଅଣ୍ଡରଟେକିଂ ଫର୍ମ ଦିଆଯାଇଛି, ତ ଅଣ୍ଡରଟେକିଂରେ ଯାହା ବି ଦିଆଯାଇଛି ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ବାସ୍ ଏତିକି ହିଁ ରହିଛି। ଏବଂ ଲାଷ୍ଟରେ ଗୋଟେ ଡିକ୍ଲାରେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେ a declaration to the effect that he or she is receiving full pension in case of provisional pension, reason to be cited. ଯଦି ଏଇଟା ରହିଛି, ମାନେ ଯେଉଁମାନେ ବି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି କେବଳ ସେମାନଙ୍କ ପାଇଁ ରହିଛି। ଯେଉଁମାନେ ଫ୍ରେସର୍ସ ଆପ୍ଲାଏ କରୁଛନ୍ତି ସେମାନଙ୍କୁ ଏସବୁ କିଛି ବି ଦେବା ପାଇଁ ଦରକାର ପଡ଼ିବନି। ବାକି ଯାହା ବି ଡକୁମେଣ୍ଟସ୍, ଯେମିତିକି କ୍ୱାଲିଫିକେସନ୍ ହେଇଗଲା, ID proof ହେଇଗଲା, recent colour passport size photograph ଏବଂ ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ବାସ୍ ଏତିକିର ହିଁ ଆପଣ ଜେରକ୍ସ କପି ଯାକ ଆଟାଚ୍ କରିକି ପଠାଇବେ। ମୋଡ଼ ଅଫ୍ ଆପ୍ଲିକେସନ୍ ପୁରା ଏଇଠି ମେନସନ୍ କରାଯାଇଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରୁ ହିଁ ଆପଣ ଆପ୍ଲାଏ କରିପାରିବେ ଏବଂ ସିଲେକ୍ସନ୍ ପ୍ରୋସେସଟା କେବଳ ମାର୍କ ବେସିସ୍ରେ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ହିଁ ସିଲେକ୍ସନ୍ ପ୍ରୋସେସଟା ରହୁଛି। ବାସ୍ ଏତିକି ହିଁ ଡିଟେଲ୍ସ ଏଇଠି ଦିଆଯାଇଛି। ଏବଂ ଏଇଠି ଡ୍ୟୁଟି ବିଷୟରେ କୁହାଯାଇଛି ଯେ ଆପଣଙ୍କର କାମ କ'ଣ ରହିବ, ଆଜ୍ ଏ ଟିଚର୍ ଆପଣ କ'ଣ ସବୁ କାମ କରିବେ, ସେଇଟା ଏଇଠି ଡିଟେଲରେ ମେନସନ୍ କରାଯାଇଛି, ପଢ଼ିପାରିବେ। କେତେଟା ଟର୍ମସ୍ ଆଉ କଣ୍ଡିସନ୍ ଦିଆଯାଇଛି, ସେସବୁ ମଧ୍ୟ ଭଲ ଭାବରେ ପଢ଼ି ନେବେ। ତ ବାସ୍ ସେତିକି ହିଁ ଡିଟେଲ୍ସ ରହିଥିଲା ଅଫିସିଆଲ୍ ନୋଟିଫିକେସନ୍ରେ। ଏଲିଜିବିଲିଟି କ'ଣ ଦରକାର ଜାଣିପାରିଲେ, 18 ବର୍ଷରୁ 65 ବର୍ଷ, କ୍ୱାଲିଫିକେସନ୍, ସାଲେରୀ, ଯାହା ବି ଏସେନ୍ସିଆଲ୍ ସବୁ ଦରକାର ଥିଲା ସେସବୁ ଆମେ ଡିସ୍କସନ୍ କରିନେଲେ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ଗୋଟିଏ ପେଜ୍ର ହିଁ ରହିଛି। ଆକୁ ପ୍ରିଣ୍ଟ ବାହାର କରିକି ଆପଣ ଆପ୍ଲାଏ କରିବେ ଏବଂ ଦୁଇଟା ପ୍ରିଣ୍ଟ ବାହାର କରିବେ, ଗୋଟେ ଆପ୍ଲାଏ କରିବା ପାଇଁ ଏବଂ ଆଉ ଗୋଟେ ହେଉଛି ଆପଣ ଇଣ୍ଟରଭ୍ୟୁ ପାଇଁ ଯେଉଁଦିନ ଯିବେ, ମାନେ ଜୁନ୍ 10 ତାରିଖ ଦିନ ନିଜ ସାଥିରେ ନେଇକି ଯିବେ। ଡିଟେଲ୍ ସବୁ କ୍ଲିୟର ହେଇଗଲା। ନେକ୍ସଟ ଏବେ ଚାଲନ୍ତୁ ଦେଖିବା ଅଫିସିଆଲ୍ ୱେବସାଇଟ୍ରୁ ଆପଣ ଏଇ ନୋଟିଫିକେସନ୍ PDFଟା କେମିତି ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଗୁଗଲରେ ଆସିକି ସର୍ଚ୍ଚ କରିବେ ww.angul.odisha.gov.in। Angul ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍ଟା ଏଇଠି ଆସିଯିବ। ତ ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିନେବେ। ଓପନ୍ ହେଇସାରିବା ପରେ ହେଲା ଅନୁଗୁଳ ଜିଲ୍ଲାର ଅଫିସିଆଲ୍ ୱେବସାଇଟ୍। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଇଠି ଆପଣଙ୍କୁ ଯାହା ବି ରିକ୍ରୁଟମେଣ୍ଟ ରହିଛି ସେସବୁ ମିଳିଯିବ। ତ ଏଇଠି ରିକ୍ରୁଟମେଣ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ବେଳେବେଳେ ଏଇଠି ଶୋ କରେନି, ତ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ 9 ମେରେ ନୋଟିଫିକେସନ୍ ଆସିଥିଲା, ତ 9 ମେରେ ଏଇଠି ଦେଖିପାରୁଥିବେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ବାଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲେଖାଯାଇଛି। ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କର ଡିଟେଲ୍ ସବୁ ଶୋ କରିବ। ଷ୍ଟାର୍ଟ ହେଇଥିଲା ମେ 9ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଜୁନ୍ 9 ପର୍ଯ୍ୟନ୍ତ। ଏଇଠି ରହିଲା ଡିଟେଲ୍ ନୋଟିଫିକେସନ୍ PDF। ଆ ଉପରେ କ୍ଲିକ୍ କରିବା ଦ୍ୱାରା ନୋଟିଫିକେସନ୍ PDFଟା ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ତ ଏଇଠି ଆମର ନୋଟିଫିକେସନ୍ PDFଟା ଡାଉନଲୋଡ଼ ହେଇସାରିଛି। ଏ ପ୍ରୋସେସ୍ରେ ଆପଣ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଏଇଟାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି, ସେଇଠୁ ଯାଇକି ମଧ୍ୟ ଆପଣ ଡିଟେଲରେ ମାନେ ନୋଟିଫିକେସନ୍ PDFଟାକୁ ଡାଉନଲୋଡ଼ କରିପାରିବେ। ବାକି ଯାହା ବି କିଛି ଦିଆଯାଇଛି ସେସବୁକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିବେ। ଯଦି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।